ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ସଙ୍କଟରେ ଗଜରାଜ। କାଜୁ ଜଙ୍ଗଲରେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ବିଦ୍ୟୁତ ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। ଚୋରା ମଦ ବିକ୍ରିକୁ ନେଇ ଗ୍ରାମରେ ଉତ୍ତେଜନା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମଦ ବିକ୍ରି ହେଉଥିବା ଘରକୁ ସିଲ୍ ସହିତ ଦୁଇଟି ସ୍କୁଟି ଜବତ। ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବାରିଗୋଳ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏଭଳି କାଣ୍ଡ। ଗରିବ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କଲେ ବିଧାୟକ, ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଲାଠିପଡ଼ା ବିଟ୍ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି 8 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢଉପଲ୍ଲୀ କାଜୁ ଜଙ୍ଗଲ ଅତିକ୍ରମ କରୁଥିବା ବେଳେ ହାତୀ ଶୁଣ୍ଢଟି 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ହାତୀଟିର ବୟସ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସହକାରୀ ବନ ସଂରକ୍ଷକ ଦାବି କରିଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୋରା ମଦ ବିକ୍ରିକୁ ନେଇ ଗ୍ରାମରେ ଉତ୍ତେଜନା। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଇଶାଣପୁର ପଞ୍ଚାୟତର ଇଶାଣପୁର ଗ୍ରାମରେ ଦୀର୍ଘ ଦିନ ହେବ ଜୈନିକ ଦୁଇ ଭାଇ ଗତ କିଛି ଦିନ ହେବ ଚୋରା ମଦ ବିକ୍ରି କରିଆସୁଛନ୍ତି। ଉକ୍ତ ଗ୍ରାମରେ ଲୋକମାନେ ଯେତେ ପ୍ରକାର ବୁଝାସୁଝା କରିଥିଲେ ବି ସେମାନେ ମାନିବାକୁ ନାରାଜ। ଏପଟେ ସନ୍ଧ୍ୟାରେ ଗ୍ରାମର କିଛି ମହିଳା ନୂଆ କରି ହୋଇଥିବା ପାର୍କ ପାଖକୁ ଦେଖିବାକୁ ଆସିଥିବା ବେଳେ କିଛି ଅସାମାଜିକ ଯୁବକ ସେଠାରେ ମଦ୍ୟପାନ କରି ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ। ମହିଳାମାନେ ପ୍ରତିବାଦ କରିବା ସହ ଗ୍ରାମର ଲୋକମାନେ ଖବର ଦେବା ପରେ ଘଟଣାସ୍ଥଳରେ ବହୁ ଲୋକ ରୁଣ୍ଡ ହୋଇ ଏଠାରେ ଚୋରା ମଦ ବିକ୍ରି ବନ୍ଦ କରିବା ପାଇଁ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଚାପ ଉତ୍ତେଜନା ଦେଖାଦେଇଥିଲା। ଏ ବିଷୟରେ ବରୀ ଥାନା ଅଧିକାରୀ ଅଜୟ କୁମାର ଜେନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଦୁଇଟି ସ୍କୁଟି ଜବତ କରିଥିଲେ ଓ ଯେଉଁ ଘରେ ମଦ ବିକ୍ରି ହେଉଛି ବୋଲି ଅଭିଯୋଗ କଲେ, ସେହି ଘରକୁ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସେହି ଘରକୁ ସିଲ୍ କରାଯାଇଥିଲା। ଥାନା ଅଧିକାରୀ କହିଥିଲେ ଯେ ଆସନ୍ତାକାଲି ତହସିଲଦାରଙ୍କ ଉପସ୍ଥିତିରେ ତାଲା ଖୋଲାଯିବ। ଯଦି ସେହି ଘରୁ ମଦ ଜବତ ହୁଏ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥାରେ ମଧ୍ୟ ଲୋକମାନେ ରାଜି ନ ହେବାରୁ ଘଟଣାସ୍ଥଳରେ ଉକ୍ତ ପଞ୍ଚାୟତର ସରପଞ୍ଚ ରଞ୍ଜୁଲତା ମହାନ୍ତି ଲୋକମାନଙ୍କୁ ବୁଝାଇଥିଲେ। ଥାନା ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଗ୍ରାମରେ ଆଉ ଚୋରା ମଦ ବିକ୍ରି ହେବ ନାହିଁ। ଏହାପରେ ଲୋକମାନେ ସେଠାରୁ ଓହରି ଯାଇଥିଲେ। ଗତକାଲି ଉକ୍ତ ସିଲ୍ ଘରକୁ ଖୋଲିବାରୁ ସେଠାରୁ କିଛି ପରିମାଣର ମଦ ବୋତଲ ମିଳିବା ସହିତ ବହୁ ପରିମାଣର ଖାଲି ମଦ ବୋତଲ ଘର ବାହାରେ ଓ ଭିତରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏପଟେ ବରୀ ଥାନା ଅଧିକାରୀ ଶ୍ରୀ ଜେନାଙ୍କ ଏହି କାର୍ଯ୍ୟକୁ ଗ୍ରାମବାସୀମାନେ ଢେର ପ୍ରଶଂସା କରିଛନ୍ତି। ବରୀରୁ ଶ୍ରେୟାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବାରିଗୋଳ ଗାଁରେ। ବାରିଗୋଳ ଗ୍ରାମର ମୋକିମ ଖାନଙ୍କ ଘର ଉପରୁ ସେହି ଗ୍ରାମର ମିର୍ଜା ଇବ୍ରାର ବେଗ ବୋମାମାଡ଼ କରିଥିବା ନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାରିଗୋଳ ଗ୍ରାମରେ ଏକ ଚକନାଳ ଜମିକୁ ରାସ୍ତା କାମ କରାଯିବ ବୋଲି ମାପଚୁପ କରାଯାଉଥିଲା। ଏହି ଘଟଣାରେ ସେହି ଗ୍ରାମର ମିର୍ଜା ଇବ୍ରାର ବେଗଙ୍କ ସହିତ ଝଗଡ଼ା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ମୋ ଘର ଉପରକୁ ବୋମା ଫିଙ୍ଗା ଯାଇଥିଲା ବୋଲି ମୋକିମ ଖାଁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟୁଥିବାର ପୋଲିସ ସୂଚନା ଦେଇଛି। ଏଥିସହ ଗ୍ରାମରେ ପୋଲିସ ମୁତୟନ ଅଛନ୍ତି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସ ଯୋଗୁଁ ସରକାର ଲକଡାଉନ ନୀତି ଆପଣାଇଥିବା ବେଳେ ଏହାଦ୍ୱାରା ଗରିବ ଅସହାୟମାନେ କାମ ହରାଇ ବେରୋଜଗାର ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଅଢ଼େଇଗାଁ ଗ୍ରାମ ପଞ୍ଚାୟତ, ବରଙ୍ଗା, ବିଡିପୁର, ଝଡ଼ଭୂଇଁ ଓ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଆଦି ଜାଗାକୁ ଗସ୍ତ କରି ରାସନ କାର୍ଡ ନଥିବା 450 ଗରିବ ଅସହାୟ ପରିବାରଙ୍କୁ ଚାଉଳ, ଡାଲି, ତେଲ ଆଦି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି ମନ୍ତ୍ରୀ। ଏହା ସହିତ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଚାଲିଛି। ଦ୍ୱିତୀୟ ଲହରର ପ୍ରକୋପରୁ ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ବହୁ ପରିବାର ପାଖରେ ରାସନ କାର୍ଡ ନାହିଁ, ବହୁ ଲୋକଙ୍କର ଅଭାବ ଅସୁବିଧା ରହିଛି। ତାକୁ ଦୂର କରିବା ପାଇଁ ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରାୟ 430 ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆଜି ସେ କାର୍ଯ୍ୟକ୍ରମ ଅଢ଼େଇଗାଁ ପଞ୍ଚାୟତରୁ ଆରମ୍ଭ ହୋଇଛି। ଅଢ଼େଇଗାଁ, ବରଗାଁ, ଖିଲିପୁର, ଝାଡ଼ଭୂଇଁ ପରେ ଆମେ ଜଗନ୍ନାଥ ପ୍ରସାଦ ଏବଂ ଆମର ଏଠି।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଜରିପଡ଼ାସ୍ଥିତ ଜଗନ୍ନାଥପୁର ଗ୍ରାମରେ ଗତ ନିଶାର୍ଦ୍ଧରେ ଏକ ଜୁଆ ଆଡ୍ଡା ଚାଲୁଥିବା ଖବର ପାଇ ଟାଙ୍ଗୀ ଥାନା ଅଧିକାରୀ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରି ନଗଦ 16,800 ଟଙ୍କା, 4ଟି ମୋବାଇଲ ଫୋନ୍ ସହ 5 ଜଣ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର, କୁହୁଡ଼ି, ରତନପୁର, ସୋରଣ, କଳୁପଡ଼ା, ଭୂଷଣପୁର ଓ ଏହାର ଆଖପାଖ ଅଞ୍ଚଳରେ ଦୀର୍ଘ ଦିନ ହେଲା ଜୁଆ ଆଡ୍ଡା ଖୁଲମଖୁଲା ଚାଲୁଥିବା ନେଇ ନଜର ରହିଛି। କିନ୍ତୁ ସେଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋ ବ୍ଲକ ସିମିଳି ପଞ୍ଚାୟତ କଣ୍ଟିଝାଡ଼ି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ବିଦ୍ୟୁତ ତାର ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଥିଲା। କଣ୍ଟିଝାଡ଼ିର 4 ପରିବାରର 7 ବଖରା ଚାଳ ଘର ଜଳିଯାଇଥିଲା। ପରେ ସ୍ଥାନୀୟ ଗାଁ ଲୋକେ ସରପଞ୍ଚ, ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ। ସ୍ଥାନୀୟ ଲୋକେ ଓ ଚମ୍ପାହାର ଅଗ୍ନିଶମ ବିଭାଗ ପହଞ୍ଚି 5 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ 7 ବଖରା ଚାଳ ଘର ସମସ୍ତ କାଗଜପତ୍ର, ନଗଦ 2 ଲକ୍ଷ ଟଙ୍କା, ସୁନା ସହ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ଏପଟେ ଖବର ପାଇ ସରପଞ୍ଚ, ଗୋପ ତହସିଲଦାର, ବିଡିଓ ପହଞ୍ଚି ପରିବାରକୁ ସ୍ଥାନୀୟ ସ୍କୁଲକୁ ନେବା ସହ ଶୁଖିଲା ଖାଦ୍ୟ ପଲିଥିନ୍ ଦେଇଥିବା ଦେଖିବାକୁ ମିଳିଛି। ଏଥିସହିତ ତହସିଲଦାର, ବିଡିଓ ଓ ସରପଞ୍ଚ ପହଞ୍ଚି ଅସହାୟ ପରିବାରକୁ କିପରି ସରକାରଙ୍କ ପକ୍ଷରୁ ସମସ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ 4ଟି ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କରୋନା ସମୟରେ ଗୋପ ତହସିଲଦାର ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି।
ରାତି 3ଟା ବେଳକୁ ନିଆଁ ଲାଗିଲା। ନିଆଁ ଲାଗିଲା ପରେ 4ଟା 20ରେ ମୁଁ ସେମାନେ ଟେଲିଫୋନ୍ କଲେ। ଟେଲିଫୋନ୍ କଲା ପରେ ଆମେ ଆସି ପହଞ୍ଚିଲା ବେଳେ ଯେଉଁ ତା ସହିତ ମଧ୍ୟ ସେମାନେ ଦମକଳ ବାହିନୀ ଟେଲିଫୋନ୍ କରିଥିଲେ, ମୁଁ ମଧ୍ୟ ଦମକଳ ବାହିନୀ ଟେଲିଫୋନ୍ କଲି ଏବଂ ଆଉ ଆପ୍ରାଣ ଉଦ୍ୟମ କରି ଆମର ଚମ୍ପାର ଯେଉଁ ଅଛନ୍ତି ଦମକଳ ବାହିନୀ, ସେମାନେ ଶତ ଚେଷ୍ଟା କରିକି ସକାଳ 7ଟା ପର୍ଯ୍ୟନ୍ତ ପାଣି ପକାଇକି ନିଆଁକୁ ଆୟତ୍ତ କଲେ। କିନ୍ତୁ ଦେଖାହେଲା ଯେ ସମସ୍ତ 4ଟି ପରିବାରର ସମସ୍ତ ଜିନିଷ ତାଙ୍କର ସବୁ ପୋଡ଼ିଯାଇଛି ଏବଂ ଘର ଦ୍ୱାର ସବୁ ଜଳିଯାଇଛି। ଟେଲିଫୋନ୍ କଲୁ କାହାକୁ? ଆର୍ I ମହେଶଙ୍କୁ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ। ଆର୍ I ମହେଶ ମଧ୍ୟ ଆସିକରି ତାଙ୍କୁ ତାଙ୍କ ତରଫରୁ ପାଲ ଦେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଫାର୍ଷ୍ଟ ଟାଇମ୍ ଶୁଖିଲା ଖାଦ୍ୟ ପଞ୍ଚାୟତ ତରଫରୁ ଦେଇଛୁ।
ନାଇଁ ଆଜ୍ଞା, ସରକାରଙ୍କ ତରଫରୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସରକାର ବହୁତ ପ୍ରସ୍ତୁତ ଅଛନ୍ତି। ଆଉ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆସିକି ଦେଖାହେଲା, ଇନକ୍ୱାରି କରାହେଲା ଏବଂ ତାଙ୍କୁ ବର୍ତ୍ତମାନ ଆମ ତରଫରୁ ବର୍ତ୍ତମାନ ପାଲ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯିବ। ଆଉ ସେମାନଙ୍କ ରହିବା ବ୍ୟବସ୍ଥା କେମିତି କରାଯିବ ସରପଞ୍ଚଙ୍କୁ କୁହାଯାଇଛି, ଆମ ବାତ୍ୟା ଆଶ୍ରୟ ସ୍କୁଲରେ ରଖିବା ପାଇଁ ଆଉ ଖାଇବା ପିଇବା ବ୍ୟବସ୍ଥା ଟିକେ କରିବା ପାଇଁ। ତାପରେ ଆପଣ ସରକାରଙ୍କ ତରଫରୁ ଯାହା ଆର୍ଥିକ ସହାୟତା ରହିଛି, ସେସବୁ ବ୍ୟବସ୍ଥା କରାଯିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲିଆପାଳ ଥାନା କାଳିପଦା ବଜାରରେ ରାତି 10ଟା ସମୟରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର। ସୂଚନା ଅନୁଯାୟୀ, ରାସ ଗୋବିନ୍ଦପୁର ଥାନା ଅଧୀନସ୍ଥ ବନ୍ଧମୁଣ୍ଡି ଗ୍ରାମର ଜ୍ୟୋତ୍ସ୍ନା ବେହେରା ବାଲିଆପାଳ ଥାନା ଅଧୀନସ୍ଥ କାଳିପଦା ବଜାରରେ ରାତି 10ଟା ସମୟରେ ଏକ ବନ୍ଦ ଦୋକାନ ଆଗରେ ବସି ନିଦ ବଟିକା ଖାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ଦେଖି ସ୍ଥାନୀୟ ଲୋକମାନେ ଜାମକୁଣ୍ଡ ଫାଣ୍ଡିକୁ ଖବର ଦେଇଥିଲେ। ଫାଣ୍ଡି ଅଧିକାରୀ ଶାରଦା ପ୍ରସନ୍ନ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଜ୍ୟୋତ୍ସ୍ନାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାଲିଆପାଳ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଜ୍ୟୋତ୍ସ୍ନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ଶ୍ରୀ ମୁଦୁଲି ପରିବାର ଲୋକଙ୍କୁ ଉକ୍ତ ଘଟଣା ବିଷୟରେ ଜଣାଇଥିଲେ। ଖବର ପାଇ ପରିବାର ଲୋକେ ମେଡିକାଲରେ ପହଞ୍ଚିଥିବା ବେଳେ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ପରିବେଶ ଦିବସରେ ପରିବେଶ ପ୍ରଦୂଷଣ ମୁକ୍ତ କରିବା ପାଇଁ କିଏ କେତେ ଉପାୟରେ ବିଶ୍ୱବାସୀଙ୍କୁ ସଚେତନ କରାଉଛନ୍ତି। କିଏ ବାଲିରେ ଚିତ୍ର ଆଙ୍କି ତ କିଏ ଗଛ ଲଗାଇ, ଆଉ କିଏ ସେଣ୍ଟ ଆନିମେସନ ମାଧ୍ୟମରେ ସଚେତନ କରାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବେହେରା ସାହି ଗ୍ରାମରେ। ଗ୍ରାମଟି ଉପାନ୍ତ ଅଞ୍ଚଳରେ ଅବସ୍ଥିତ। ସେହି ଗ୍ରାମର ଯୁବକ ଅଜୟ କୁମାର ଘୋଷ ପେଶାରେ ଜଣେ କଳା ଶିକ୍ଷକ। ନିଶା ତାଙ୍କର ଚିତ୍ର ଆଙ୍କିବା। ତେବେ ସେ ବିଶ୍ୱ ପରିବେଶ ଦିବସରେ ସେଣ୍ଟ ଆନିମେସନ ମଧ୍ୟରେ ଚିତ୍ର ଆଙ୍କି ବିଶ୍ୱବାସୀଙ୍କୁ ସଚେତନ କରାଇଥିଲେ।
ଆଜି ଆମେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଫେସ୍ କରୁଛେ, ତାର ମୁଖ୍ୟ କାରଣ ଏ ପରିବେଶକୁ ଆମେ ବହୁତ ହି ଖରାପ କରି ପକାଇଛେ। ମଣିଷ ସମାଜ ବହୁତ ଖରାପ କରି ପକାଇଛି। ନିଜ ଆଖପାଖ ପରିଷ୍କାର ପରିଚ୍ଛନ୍ନ ସହ କେମିତି ଗୋ ଗ୍ରୀନ୍, ସବୁଜ ହେଇ ରହିବ, ପ୍ରତ୍ୟେକ ପରିବେଶ, ପ୍ରତ୍ୟେକ ଏନଭାୟରମେଣ୍ଟ, ଆଖପାଖର ଏନଭାୟରମେଣ୍ଟ କେମିତି ସୁନ୍ଦର ଏବଂ ସବୁଜିମାରେ ଭରପୁର ହେବ, ସେଟା ଆମମାନଙ୍କ ଦାୟିତ୍ୱ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କୋଭିଡରେ ଆକ୍ରାନ୍ତ ଏବଂ ତାଙ୍କ ସମ୍ପର୍କୀୟଙ୍କ ନିମନ୍ତେ ଓଡ଼ିଶା ମୋ ପରିବାର ପକ୍ଷରୁ କୋଭିଡ ସହାୟତା କେନ୍ଦ୍ରର ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ବାରିପଦା ବାଙ୍କିଶୋଳ କୋଭିଡ ହସ୍ପିଟାଲଠାରେ ରାଜ୍ୟ ସାଂଗଠନିକ ସମ୍ପାଦକ ଭର୍ଚୁଆଲ ମୋଡ୍ରେ ଏହାର ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବାତ୍ୟା ପର୍ଯ୍ୟବେକ୍ଷକ ଜନ୍ମେଞ୍ଜୟ ଲେଙ୍କା, ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ମୋରଡା ବିଧାୟକ ରାଜକିଶୋର ଦାସ ମିଳିତ ଭାବେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଫିତା କାଟି ସହାୟତା କେନ୍ଦ୍ର କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଓଡ଼ିଶା ମୋ ପରିବାର ସହାୟତାରେ କୋଭିଡ ସଂକ୍ରମିତଙ୍କ ତଥ୍ୟ ସହିତ ସାକ୍ଷାତ କରିବାକୁ ଆସିଥିବା ସମ୍ପର୍କୀୟଙ୍କୁ ଖାଦ୍ୟ, ପାନୀୟ ଜଳର ସୁବିଧା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହା ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା କରାଯାଉଛି।
ଆମର ମୋ ପରିବାର ତରଫରୁ ଆମକୁ ନିର୍ଦ୍ଦେଶ ଆସିଲା ଯେ ଆମେ ଏଠି ଗୋଟେ ସହାୟତା କେନ୍ଦ୍ର ଖୋଲିବୁ ଏବଂ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଆଜି ଚିକିତ୍ସିତ ହେଉଛନ୍ତି ଭିତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆମେ ତାଙ୍କ ପରିବାର ବର୍ଗ ଯେଉଁମାନେ ଆସିବେ ତାଙ୍କୁ ଆମେ ଏଠାରେ ବସେଇବୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ତାଙ୍କ ପାଖରେ ରଖିବୁ। ତାଙ୍କର ଯେଉଁଟା ଗୋଟେ ସବୁଠୁ ବଡ଼ ଚିନ୍ତା ଯେ ମୋର ତାଙ୍କର ପରିବାର ବର୍ଗ ଜାଣିବାକୁ ଚାହାନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ କେମିତି ଅଛି ପେସେଣ୍ଟର, ସେଟାକୁ ଆମେ ଜଣେଇବୁ। ଆମର 2 ଜଣ ଭଲେଣ୍ଟିୟର୍ସ ଭିତରେ ରହିବେ, ପିପି କିଟ୍ ପିନ୍ଧିକି ସେମାନେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଜଣେଇବେ ଏବଂ ତାଙ୍କୁ ପ୍ରତ୍ୟେକ ପେସେଣ୍ଟକୁ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ତାଙ୍କର ଯେଉଁମାନେ ପରିବାର ବର୍ଗ ଏଠି ଆସୁଛନ୍ତି ସମସ୍ତଙ୍କୁ ଆମର ମୋ ପରିବାର ତରଫରୁ ଆମେ ଖାଦ୍ୟ ଏବଂ ପାନୀୟ, ମାସ୍କଠୁ ଆରମ୍ଭ କରି ସାନିଟାଇଜର, ସର୍ଜିକାଲ ଗ୍ଲୋଭ୍ସ ପ୍ରତ୍ୟେକ ଦିନ ଆମେ ପ୍ରୋଭାଇଡ଼ କରିବୁ।
କୋଭିଡ଼ର ସଂକ୍ରମିତ ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ତାଙ୍କ ପାଇଁ ଓଡ଼ିଶା ମୋ ପରିବାର ତରଫରୁ ଏଠାରେ ଗୋଟେ ସହାୟତା କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଛି। ଭାର୍ଚୁଆଲରେ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କଲେ ଏବଂ ଏଠାରେ ଯେ ରୋଗୀମାନେ ଆସୁଛନ୍ତି ତାଙ୍କ ସମ୍ପର୍କୀୟମାନେ ତାଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ଆରମ୍ଭ କରି ରହିବାର ବନ୍ଦୋବସ୍ତ ପର୍ଯ୍ୟନ୍ତ ଏବଂ ସମସ୍ତ ସୁବିଧା ସୁଯୋଗ କିଭଳି ଭାବରେ ରୋଗୀର ସମ୍ପର୍କୀୟମାନଙ୍କୁ ଯୋଗାଇ ଦିଆଯିବ ତାହା ଓଡ଼ିଶା ମୋ ପରିବାର ତରଫରୁ ଏହି ସ୍ଥାନରେ କରାଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଲଚେର ବ୍ଲକ ଅନ୍ତର୍ଗତ ପଦ୍ମାବତୀପୁର ପଞ୍ଚାୟତ ହିଲୋଇ ଗ୍ରାମ ଜଗନ୍ନାଥ ଏସିଆ ଅଧୀନସ୍ଥ ଅନନ୍ତ କୋଇଲା ଖଣି ନିକଟରେ ଅବସ୍ଥିତ। ଏହି କ୍ଷତିଗ୍ରସ୍ତ ବିସ୍ଥାପିତ ଗ୍ରାମବାସୀଙ୍କୁ ଏମ୍ସିଏଲ୍ କ୍ଷତିପୂରଣ ନ ଦେଇ ଜୋର ଜବରଦସ୍ତ ଭାବେ ଉକ୍ତ ଗ୍ରାମ ନିକଟରେ ଥିବା ଖଣିରେ ଉକ୍ତ ଶକ୍ତି ସମ୍ପନ୍ନ ଡାଇନାମାଇଟ୍ ଫୁଟାଇ ଲୋକମାନଙ୍କୁ ଆତଙ୍କ ଓ ଭୟଭୀତ କରାଇ ସେଠାରୁ ଘୋଡ଼ାଇ ଦେବା ଅପଚେଷ୍ଟା କରିବା ସହ ସେଠି ଖଣିର ପ୍ରକଳ୍ପ ଅଧିକାରୀ ଗ୍ରାମ ମହିଳାମାନଙ୍କୁ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଥିବାରୁ ମହିଳାମାନେ ତାଲଚେର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏ ଖବର ପାଇ ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସଦର ଥାନାରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିଥିଲେ। ଯଦି ସମ୍ପୃକ୍ତ ପ୍ରକଳ୍ପ ଅଧିକାରୀଙ୍କୁ ଗିରଫ କରାନଯାଏ ଥାନା ସମ୍ମୁଖରେ ଗଣଧାରଣା ଦେବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। କିନ୍ତୁ ଶେଷରେ କିଛି ସମାଧାନ ନ ହେବାରୁ ଗିରଫ ହୋଇଥିବା 8 ଜଣ ଗ୍ରାମବାସୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିଲା। ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରକ୍ତଦାନ ଶିବିର ଆୟୋଜନ କରି ଜନ୍ମଦିନ ପାଳିଲେ ଯୁବ ସମାଜସେବୀ। ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ପୂର୍ବତନ ସଭାପତି ତଥା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଯାଜପୁର ଜିଲ୍ଲା ସଂଯୋଜକ ଯୁବ ସମାଜସେବୀ ଇ ବିମଳ ଚନ୍ଦ୍ର ଦାସ ସବୁ ବର୍ଷ ପରି ଚଳିତ ବର୍ଷ ତାଙ୍କର 41ତମ ଜନ୍ମ ଦିବସକୁ ଟ୍ରଷ୍ଟ ପକ୍ଷରୁ ବରୀ ବ୍ଲକ ଧାରପୁର ପଞ୍ଚାୟତର ଗାନ୍ଧୀ ଭବନରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଏକ ମହତ୍ କାର୍ଯ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମରେ ଯାଜପୁର ରକ୍ତ ଭଣ୍ଡାର ସହାୟତାରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ଟ୍ରଷ୍ଟର ବାଣୀ ଶାଖା ସଂଯୋଜକ ବିଜୟ ସାହୁ ଉଦ୍ଘାଟନ କରିଥିବା ବେଳେ ବୀରେନ ରାଉତ, ତୁଷାର ଶାନ୍ତି, କୁନମୁନ ଶାନ୍ତି, ଧୀରେନ ରାଉତ, ସଂଗ୍ରାମ ସାହୁ, ଦେବାଶିଷ ଦଳ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ସମାଜସେବୀଙ୍କ ଏପରି ନିଆରା ଢଙ୍ଗରେ ଜନ୍ମବାର୍ଷିକ ପାଳନକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଣ୍ଟେନର ଓଲଟି 30 ଗାଈଙ୍କ ମୃତ୍ୟୁ ସହ ଜଣଙ୍କର ମୃତ୍ୟୁ। ବରଗଡ଼ ଜିଲ୍ଲା ବରପାଲି ଟାଙ୍ଗିପାଲି ଛକ ରୋଡରେ ଘଟିଛି ଏଭଳି ଘଟଣା। ତେବେ ଗାଈ ଚୋରାଚାଲାଣ ହେଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବରପାଲି ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଗାଡ଼ିଟି କେମିତି ଓଲଟିଲା, ଗାଡ଼ିଟି ଗାଈ ଗୋରୁକୁ ନେଇ କେଉଁଠିକି ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଗାଡ଼ିର ଡ୍ରାଇଭର ଫେରାର ଥିବା ବେଳେ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀରେ ୱେବ୍ ମିଡିଆ ସଂଘର ସଦସ୍ୟମାନଙ୍କୁ ନେଇ ବାର୍ଷିକ ସଭା ମଦନପୁର ରାମପୁରସ୍ଥିତ କାରୁଣ୍ଡ କ୍ଷେତ୍ର କଢ଼େଲରେ ଆୟୋଜିତ ହୋଇଯାଇଛି। ଉକ୍ତ ସଭାକୁ ସଂଘର ସଭାପତି ଡୋଳମଣି ସାହୁ ପରିଚାଳନା କରିଥିଲେ। ସଂଘର ନୂତନ ସମ୍ପାଦକ ଚୟନ ଏବଂ ସଂଗଠନକୁ କିପରି ସୁଦୃଢ଼ କରିବା ବିଷୟରେ ଆଲୋଚନା ହୋଇଥିଲା।
ଉକ୍ତ ବୈଠକରେ ସଭାପତି ଡୋଳମଣି ସାହୁ, ସମ୍ପାଦକ ପ୍ରଶାନ୍ତ ସାହୁ, ଉପସଭାପତି ବୁଦ୍ଧେଶ୍ୱର ଚୌଧୁରୀ, ସହ ସମ୍ପାଦକ ସୁଶାନ୍ତ ମଲ୍ଲିକ, ସଂଘର ଉପଦେଷ୍ଟା ପ୍ରଶାନ୍ତ ସାମନ୍ତରାୟ ଏବଂ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କରୋନା କଟକଣାକୁ ଆଖିଆଗରେ ରଖି ସମସ୍ତ ସାମ୍ବାଦିକ ମାସ୍କ ଏବଂ ସାମାଜିକ ଦୂରତା ରଖିଥିଲେ। ସଭା ଶେଷରେ ସଂଘର ନୂତନ ଚୟନ ହୋଇଥିବା ସମ୍ପାଦକ ପ୍ରଶାନ୍ତ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ଏମ୍ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୋହେଲା ବ୍ଲକ ଘେସ୍ ନିକଟସ୍ଥ ପେଟୁପାଲି ଗ୍ରାମ ପଞ୍ଚାୟତରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ସେବା ଭାରତୀ ସୋହେଲା ଖଣ୍ଡଙ୍କ ମିଳିତ ଆନୁକୂଲ୍ୟରେ ସ୍ୱଦେଶୀ ବନସ୍ପତି କାଢ଼ା ବଣ୍ଟନ କରାଯାଇଥିଲା। ଉକ୍ତ କାଢ଼ା କିପରି ଏବଂ କେଉଁ କେଉଁ ଜିନିଷରେ ତିଆରି ହୁଏ, ତାହା ମଧ୍ୟ କୁହାଯାଇଥିଲା। ସୂଚନା ଅନୁଯାୟୀ, ଆୟୁଷ ମନ୍ତ୍ରାଳୟ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ବନସ୍ପତିରୁ ତିଆରି ଶୁଦ୍ଧ କାଢ଼ା ମଣିଷ ଶରୀରରେ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଉକ୍ତ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ସଭ୍ୟ ନରେନ ମେହେର, ସୁଜିତ ବେହେରା, ଜୟନ୍ତ ପ୍ରଧାନ, ସୁଶାନ୍ତ ପ୍ରଧାନ ଏବଂ ବଜରଙ୍ଗ ଦଳର ସଭ୍ୟ ରାଜେଶ ନନ୍ଦ ଉପସ୍ଥିତ ଥିଲେ। ଉକ୍ତ ପୁଣ୍ୟ କାର୍ଯ୍ୟ ପାଇଁ ପେଟୁପାଳିରୁ ସୁମନ୍ତ ମେହେର ସେମାନଙ୍କୁ ଧନ୍ୟବାଦ କରିଥିବା ବେଳେ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିସର କଳାହାଣ୍ଡି ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ ଏପରି ମହତ୍ କାର୍ଯ୍ୟକୁ ସମସ୍ତଙ୍କୁ ଭିଡିଓ କଲିଂ ମାଧ୍ୟମରେ ଅଭିନନ୍ଦନ ଓ ଶୁଭେଚ୍ଛା ସହ ଧନ୍ୟବାଦ ଜଣାଇଛନ୍ତି। ଏମ୍ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରଡବରାସ୍ଥିତ ଅମର +3 କଲେଜ ପ୍ରାଙ୍ଗଣରେ ଲୋକାର୍ପିତ ହୋଇଯାଇଛି କଳା ଓ ସଂସ୍କୃତିର ଆଲୋକ ଓଡ଼ିଶା ଭବିଷ୍ୟ ଟିଭି। ମଣିଷ ପଣିଆକୁ ଜାଗ୍ରତ କରେ କଳା ଓ ସଂସ୍କୃତି। ଆଜି ଭବିଷ୍ୟ ଟିଭି କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶାର ଛୋଟ ବଡ଼ କଳାକାରମାନଙ୍କର କଳାକୁ ଲୋକଲୋଚନକୁ ଆଣିବା ପାଇଁ ଲୋକାର୍ପିତ ହୋଇଯାଇଛି କଳା ଓ ସଂସ୍କୃତିର ଆଲୋକ ଓଡ଼ିଶା ଭବିଷ୍ୟ ଟିଭି। ଉକ୍ତ ଉତ୍ସବରେ ସମାଜସେବୀ ଜଗନ୍ନାଥ ଚୌଧୁରୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ଭବିଷ୍ୟ ଟିଭିର କିଛି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏଥିସହିତ କରୋନା ମହାମାରୀ ଯୋଗୁଁ 7 ଜଣ ସାମ୍ବାଦିକ ଓ ଜଗନ୍ନାଥ କଳା ସଂସ୍କୃତିର ସଂକୀର୍ତ୍ତନ ସେବା ବିକାଶ ପରିଷଦର କଳାହାଣ୍ଡି ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ କଳାକାରମାନଙ୍କ କଳା କିପରି ଲୋକଲୋଚନକୁ ଆସିବ ଓ କିପରି କଳାର ବିକାଶ ହେବ ତଥା କଳାକାରମାନଙ୍କ ମହତ୍ତ୍ୱ ଉପରେ ବୁଝାଇଥିଲେ।
କଳାହାଣ୍ଡି ବାସୀକେ ଆଜି ଗୋଟେ ଗର୍ବର କଥା, ଯେନ୍ଟାକି ବହୁତ କଳାକାର ମାନେ ବି ରହିଯାଉଛନ୍, ଯେନ୍ଟାକି ତାଙ୍କର କଳାଟା ଦେଖାଇ ନାଇଁ ପାରବା। ଫେର୍ ଇଟା କରୋନା ମହାମାରୀ ଲାଗିଛେ, ସବୁ ଲୋକ ହନ୍ତସନ୍ତନେ ସବୁ ରହୁଛନ୍ ବୋଇଲେ ଚଲେ। ଇ ଚ୍ୟାନେଲ୍ ମାଧ୍ୟମରେ, ଆମର କଳା ସଂସ୍କୃତି ଚ୍ୟାନେଲ୍ ମାଧ୍ୟମରେ ସବୁ କଳାକାର ମାନେ ଯେନ୍ ଗାଁ ଗହଳି ଯେତେ ଜାଗା ମାନକେ ଅଛନ୍, ଜିଲ୍ଲା ଜିଲ୍ଲା ବାହାର ବି ଅଛନ୍, ଓଡ଼ିଶା ଭିତରେ ଯେତେ ଅଛନ୍, ତାଙ୍କର କଳାଟା ଚ୍ୟାନେଲ୍ ମାଧ୍ୟମରେ ଦେଖେଇ ପାରବେ ବୋଲିକିରି ମୁଇଁ ଆଜି ସଂକୀର୍ତ୍ତନର ସଭାପତି ହିସାବରେ ମୁଇଁ ଗର୍ବ କରୁଛେଁ। ଯେନ୍ଟାକି ସରକାର ଯେନ୍ ଜିନିଷ୍ କି ଲୋକଲୋଚନକେ ନି ଆସି ପାରିଲା ଜିନିଷ୍ ମାନେ ଇ ଚ୍ୟାନେଲ୍ଟା ଆଗକେ ବଢ଼େଇକରି ଦେଖାବା ବୋଲିକିରି ମୋର ବିଶ୍ୱାସ ଅଛେ। ଆର୍ ଆଗାମୀ ଦିନରେ ଇ ଚ୍ୟାନେଲ୍କେ ଆମର କଳାକାର ସଂଘ ତରଫରୁ ବହୁତ ଉନ୍ନତି ପଥ କେନ୍ତା ଯିବା, ସେ ଉପରେ ଆମେ ସବୁ କଳାକାର ମାନେ ମଜବୁତ ହେଇକରି ଇ ଚ୍ୟାନେଲ୍ ମାଧ୍ୟମରେ ସବକର କଳାଟାକେ ପ୍ରଦର୍ଶନ କରିକରି ଲୋକଲୋଚନକେ ଆଣମୁ ବୋଲିକରି, ପ୍ରଶାସନକେ ଦେଖାମୁ ବୋଲିକରି ଆମେ ଭାବୁଛୁ।
ଏମ୍ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାନ ଭାଇର ଗୁଳିମାଡ଼ରେ ବଡ଼ ଭାଇ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ସାଲାପତାଲା ଗ୍ରାମରେ। ଗୁରୁତର ଜଣକ ହେଲେ ନରେନ୍ଦ୍ର ମଲ୍ଲିକ। ସୂଚନା ଅନୁଯାୟୀ, ଗତକାଲି 11ଟା ସମୟରେ କୌଣସି କଥାକୁ କେନ୍ଦ୍ର କରି ଦୁଇ ଭାଇ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ସାନ ଭାଇ ରାଗିଯାଇ ଘରେ ଥିବା ଦେଶୀ ବନ୍ଧୁକରୁ ବଡ଼ ଭାଇ ଉପରକୁ ଗୁଳିମାଡ଼ କରିଥିଲା। ବଡ଼ ଭାଇ ଗୁରୁତର ଅବସ୍ଥାରେ ତଳେ ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ନରେନ୍ଦ୍ରଙ୍କ ଚିକିତ୍ସା ଚାଲିଛି। ଗୁଳିମାଡ଼ର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତାରସିଙ୍ଗି ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି। ଏଯାଏଁ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋ ବ୍ଲକରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଖୋଲାଯାଇଛି। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜୀବନ ବିନ୍ଦୁ ଯୋଜନା ଆରମ୍ଭ କରାଯାଇଛି। ଗୋପ କୁସୁପୁର ଗ୍ରାମାଞ୍ଚଳର କିଛି ଯୁବକ ମିଶି ଏହି ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରିଥିବାର ଦେଖିବାକୁ ମିଳିଛି। ଏହାର ଶୁଭାରମ୍ଭ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିରାଶ୍ରୟ ବୃଦ୍ଧା ମାର ଆଶାବାଡ଼ି ସାଜିଲେ ଶହୀଦ ଭଗବତ ସେନା। ବୃଦ୍ଧା ମା ଜଣଙ୍କ ବାତ୍ୟା ପରେ ଦିଗହରା ହୋଇପଡ଼ିଛନ୍ତି। ତାଙ୍କର ନିଜର କେହି ନାହାନ୍ତି।
ବୃଦ୍ଧା ମା ଜଣକ ହଳଦୀଡିହ ଛକ ନିକଟରେ ଅବହେଳିତ ହୋଇ ପଡ଼ି ରହିଥାନ୍ତି। ଏହି ଖବର ଭଗବତ ସେନା ପରିବାର ଶୁଣିବା ପରେ ପୁରୁଣା ବଜାର ଥାନା ସହଯୋଗରେ ତାଙ୍କୁ ବୃଦ୍ଧା ଆଶ୍ରମରେ ଛାଡ଼ିଛନ୍ତି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସର୍ବଭାରତୀୟ ଟ୍ରେଡ୍ ଟ୍ରଷ୍ଟରେ ମେକାନିକାଲ ମୋଟର ଭେହିକଲ ଟ୍ରେଡ୍ରେ ପୁରୁଷ ବର୍ଗରେ ଶୀର୍ଷ ସ୍ଥାନ ହାସଲ କରିଥିବା କଳାହାଣ୍ଡି ଜିଲ୍ଲା ଶିଳ୍ପ ତାଲିକା ଅନୁଷ୍ଠାନର ଶ୍ରୀମାନ ସାଇଚରଣ ଦାସ ଓ ମହିଳା ବର୍ଗରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା ସୁଶ୍ରୀ ପୂଜା ମହାରଣାଙ୍କୁ ଆଜି ଓଡ଼ିଶା ମୋ ପରିବାର ତରଫରୁ ଭବାନୀପାଟଣା ହୋଟେଲ ଭାଗୀରଥୀ ଇନ୍ଠାରେ ସମ୍ବର୍ଦ୍ଧିତ କରାଯାଇଛି। ମାନ୍ୟବର ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ଉଭୟ କୃତିତ୍ୱ ହାସଲ କରିଥିବା କଳାହାଣ୍ଡି ଶିଳ୍ପ ତାଲିକା ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଦିନରେ ସରକାରୀ ସ୍ତରରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ମହୁରୀ ସମ୍ପାଦକ ଭବାନୀ ଶଙ୍କର ନିଆଲ ଓ ରାଜ୍ୟ ଯୁବ ଉପସଭାପତି ମଣ୍ଟୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାଖେଇ ଆସୁଛି ସାବିତ୍ରୀ ଅମାବାସ୍ୟା। ତେଣୁ ଏହାର ପ୍ରସ୍ତୁତି ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର। ଏଭଳି ସମୟରେ ଆଜି ତାରସିଂ ଥାନା ଅନ୍ତର୍ଗତ କଳିଙ୍ଗପଦର ଗ୍ରାମର ଲାଲୁ ପ୍ରସାଦ ଦଣ୍ଡରାୟ ଦଶପଲ୍ଲାଠାରେ ଥିବା ନିଜ ଭଉଣୀ ଘରକୁ ସାବିତ୍ରୀ ଭାର ଧରି ସାଙ୍ଗ ନନ୍ଦନ ନାୟକ ସହ ମିଶି ବାଇକ୍ରେ ଯାଇଥିଲେ। ହେଲେ ଦଶପଲ୍ଲାଠାରୁ 12 କିଲୋମିଟର ପୂର୍ବରୁ ସିଦ୍ଧି ଠାକୁରାଣୀ ନିକଟରେ ଭାରସାମ୍ୟ ହରାଇ ସାମ୍ନାପଟୁ ଆସୁଥିବା ଏକ ଅଟୋ ସହ ସେମାନଙ୍କ ବାଇକ୍ ଜୋରରେ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ରୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲ ପଠାଇଥିଲେ। ଲାଲୁର ମୁଣ୍ଡରେ ଓ ନନ୍ଦନର ମୁହଁରେ ଗଭୀର ଆଘାତ ଲାଗିଛି। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ତାରାସିଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେରରେ କରୋନା ସଂକ୍ରମଣ ବୃଦ୍ଧି ପାଇ ଚାଲିଥିବା ବେଳେ ଏବେ ବି ସହରରେ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଚାଲୁ ରହିଛି। ତେବେ ଏହି ସମୟରେ ମଧ୍ୟ କିଛି ଅମାନିଆ ଡ୍ରେସ୍ ଦୋକାନ ନିୟମ ମାନୁନାହାନ୍ତି। ସକାଳ ସମୟରେ ଜରୁରୀ ଦୋକାନ ଖୋଲାଯାଇଥିବା ବେଳେ ଦୋକାନରେ ନାହିଁ ନଥିବା ଭିଡ଼ ମଧ୍ୟ ହେଉଛି। ଆଜି ହାଟ ତୋଟାରେ ଥିବା ଜୟ ଶ୍ରୀରାମ ଟେକ୍ସଟାଇଲ, ଶୀତଳ ଓ ପ୍ରିନ୍ସ ଗାର୍ମେଣ୍ଟ ଡ୍ରେସ୍ ଦୋକାନୀ ଦିନ 11ଟା ବେଳେ ଦୋକାନ ବାହାରୁ ତାଲା ପକାଇ ଦୋକାନ ଭିତରେ ଗ୍ରାହକମାନଙ୍କୁ ରଖି ଲୁକାଛୁପାରେ ଦୋକାନ ଖୋଲି ବେପାର କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ତାଳଚେର ପ୍ରଶାସନ ଓ ପୋଲିସ ତିନୋଟି ଡ୍ରେସ୍ ଦୋକାନ ଚଢ଼ାଉ କରିବା ସହିତ ଅମାନିଆ ଡ୍ରେସ୍ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ସରକାରଙ୍କ ସହର ଓ ନଗର ଉନ୍ନୟନ ବିଭାଗ ତରଫରୁ ଓଡ଼ିଶାର ବିଭିନ୍ନ ସହରାଞ୍ଚଳରେ ଓଦା ଅଳିଆରୁ ଖତ ପ୍ରସ୍ତୁତ କରିବା ନିମନ୍ତେ ବିଭିନ୍ନ ସହରାଞ୍ଚଳରେ ଜୈବ ଖତ ପ୍ରସ୍ତୁତ କେନ୍ଦ୍ର ବା ଏମ୍ସିସି ଖୋଲାଯାଇଛି। ଏହି ଏମ୍ସିସିରୁ ଆଜି ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଭଞ୍ଜନଗର ଉପଖଣ୍ଡରେ ମୋ ଖତ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଶ୍ର ସ୍ଥାନୀୟ କାର୍ଯ୍ୟାଳୟରୁ ପତାକା ଦେଖାଇ ଏମ୍ସିସିରୁ ପ୍ରସ୍ତୁତ ଜୈବିକ ଖତ ବିତରଣର ଶୁଭାରମ୍ଭ କରିଛନ୍ତି। ଭଞ୍ଜନଗର ଉପଖଣ୍ଡର ସମସ୍ତ ସହରାଞ୍ଚଳର ଏମ୍ସିସି ପ୍ରସ୍ତୁତ ମୋଟ 69.5 ଟନ୍ ଖତକୁ ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଉତ୍ତର ଘୁମୁସର ଡିଏଫ୍ଓ ଶ୍ରୀ ଅଭୟ କୁମାର ଦଳେଇଙ୍କୁ ପ୍ରଦାନ କରିଛନ୍ତି। ଅଳିଆକୁ ଏଣେତେଣେ ନ ପକାଇ ଏମ୍ସିସି ମାଧ୍ୟମରେ ଅଳିଆରୁ ପ୍ରସ୍ତୁତ କରାଯାଇଥିବା ଜୈବିକ ଖତ ପ୍ରସ୍ତୁତ ପ୍ରଣାଳୀକୁ ଡିଏଫ୍ଓ ପ୍ରଶଂସା କରିଛନ୍ତି। ଆଜିର ଏହି ମୋ ଖତ ବିତରଣ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଶ୍ରଙ୍କ ବ୍ୟତୀତ ଉତ୍ତର ଘୁମୁସର ଡିଏଫ୍ଓ ଶ୍ରୀ ଅଭୟ କୁମାର ଦଳେଇ, ଏସିଏଫ୍ ସୁଦର୍ଶନ ବାଦୀ, ଭଞ୍ଜନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଆସ୍କା, ବୁଗୁଡ଼ା, ସୋରଡ଼ା ଏବଂ ବେଲଗୁଣ୍ଠା ଜୈବ ଖତ ପ୍ରସ୍ତୁତ କେନ୍ଦ୍ର ବା ଏମ୍ସିସି ଯଥାକ୍ରମେ 13 ଟନ୍, 25 ଟନ୍, 1.5 ଏବଂ 30 ଟନ୍ ଜୈବିକ ଖତ ପ୍ରସ୍ତୁତ କରାଯାଇଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତରେ ଥିବା ସେବା ସମବାୟ ସମିତିରେ ପ୍ରକୃତ ଚାଷୀ ବଞ୍ଚିଥିବା ବେଳେ ବେପାରୀଙ୍କ ଧାନ ଉଠୁଛି ବୋଲି ଚାଷୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ ସରକାରଙ୍କ ନିୟମ ଅନୁସାରେ ଯେଉଁ ଚାଷୀଙ୍କର ଉଠା ଜଳସେଚନ ପଏଣ୍ଟ ଥିବ ଓ ଇଲେକ୍ଟ୍ରିକ୍ ବିଲ୍ କାଟିଥିବେ, ସେହି ଚାଷୀଙ୍କ ନାମରେ ପଞ୍ଜୀକରଣ କରାଯିବାର ବ୍ୟବସ୍ଥା ଥିବାବେଳେ ବାହାରଣା ନୃସିଂହ ସେବା ସମିତିର ସମ୍ପାଦକ ତାଙ୍କ ମନ ଇଚ୍ଛା ଜମି, ପାଣି, ବୋରିଂ, ମଠ, ମନ୍ଦିର ଜମି ପଟା ଦେଇ ଲୋକଙ୍କ ନାମରେ ଅନଲାଇନ କରି ବେପାରୀଙ୍କ ଧାନ ଉଠାଇବାକୁ ଯୋଜନା କରୁଛନ୍ତି ବୋଲି ପଞ୍ଚାୟତର ଚାଷୀମାନେ ଅଭିଯୋଗ କରିଛନ୍ତି।
ଜମି ନଥିବା, ଚାଷ କରୁନଥିବା ଜଣେ ଗ୍ରାମର ଲୋକ ନାମରେ ଅନ୍ୟ ଗ୍ରାମର ଲୋକଙ୍କ ନାମରେ ଥିବା ଜମି ପଟ୍ଟା କମ୍ପ୍ୟୁଟରରୁ କାଢ଼ି ଅନଲାଇନ୍ କରିଥିବା ଜଣାପଡ଼ିଛି। ଏପଟେ ପ୍ରକୃତ ଚାଷୀ ଧାନ ଚାଷ କରି ଧାନ ବିକ୍ରି କରିନପାରି ଖରା ବର୍ଷାରେ ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା ପଡ଼ି ରହିଛି, ଯାହାଫଳରେ କି ଧାନ ବସ୍ତାମାନ ଫାଟି ନଷ୍ଟ ହେବାକୁ ବସିଲାଣି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଚାଷୀଙ୍କ ଧାନ ବିକ୍ରି ଲାଗି ପଦକ୍ଷେପ ନିଆନଗଲେ ଚାଷୀମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦେଇଛନ୍ତି।
ଦୀର୍ଘ ଦିନ ଧରି ମଧ୍ୟ ମଣ୍ଡିରେ ଧାନ ଦେଇ ଆସୁଥିଲି। ଗତ 2 ବର୍ଷ ହେଲା ମୋଠୁ କାଗଜପତ୍ର ହସ୍ତଗତ କରି ବର୍ତ୍ତମାନ ସେ ମୋ ଟୋକନରେ କାହାର ଧାନ ଉଠାଇ ମୋତେ ଏପର୍ଯ୍ୟନ୍ତ ଧାନ ଉଠାଇ ଦେଇନାହାନ୍ତି।
ମୁଁ ଧାର କରଜ ଟଙ୍କା ଆଣି ଏବଂ ବିଭିନ୍ନ ଗ୍ରାମର ବିଭିନ୍ନ ଲୋକ ସାହୁକାରଠୁ ପଇସା ଆଣି ବହୁ କଷ୍ଟରେ ଭାଗ ଚାଷ କରି ଧାନ 100 ବସ୍ତା ପାଖାପାଖି ପାଇଛି। ସେ ଧାନ ଗଣ୍ଡିକ ମୁଁ ଦେବା ପାଇଁ ଯେତେ ଚେଷ୍ଟା କଲି, ଅନଲାଇନ୍ କରିବା ପାଇଁ ମଧ୍ୟ ମୁଁ କାଗଜପତ୍ର ଦେଇଛି, କିନ୍ତୁ ଏ ଯେଉଁ ପ୍ରକାର ବର୍ତ୍ତମାନ ଅନଲାଇନ୍ ଭିତରେ ରେଜଲ୍ଟ ଆସିଲା, କ'ଣ 49 ଜଣଙ୍କ ନା 39 ଜଣ କ'ଣ ହେଇଛି, ସେଥିରେ ମୋର ନାଁ ନାହିଁ। ମୁଁ ସେକ୍ରେଟାରୀ ପଚାରିବା ସେମାନେ କଲେ ସେ ସବୁ ଆର୍ଆଇ କାଟିଦେଲେ। କାହିଁକି ଆର୍ଆଇ କାଟିଲେ, କେଉଁ ଗ୍ରାଉଣ୍ଡରେ କାଟିଲେ, ଆମେ ସାଧାରଣ ଲୋକ ଜାଣିପାରୁନୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବଙ୍ଗାଳୀ ସାହିରେ ଥିବା ରାମକୃଷ୍ଣ କୁଟୀରରେ ବିଶ୍ୱ ପରିବେଶ ଦିବସ ପାଳନ ହୋଇଥିଲା। ଏଥିରେ ଗଛର ଚାରା ରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ ଅନୁସାରେ ପାଳିତ ହୋଇଥିଲା। ଏହି ଅବସରରେ ରାମକୃଷ୍ଣ ସେବକ ସମ୍ପ୍ରଦାୟରେ ଶ୍ରୀ ଗୋକୁଳାନନ୍ଦ ପଟ୍ଟନାୟକ, ସମ୍ପାଦକ ଦୀପକ ଗୁପ୍ତା, ସମାଜସେବୀ ଶ୍ରୀ ଭୁବନାନନ୍ଦ ମହାନ୍ତି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଥିସହ କୁଟୀରର ଅନ୍ତେବାସୀମାନେ ଉପସ୍ଥିତ ଥିଲେ। କଟକରୁ ଏମଡି ଜାୱେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ସଙ୍କଟରେ ଗଜରାଜ। କାଜୁ ଜଙ୍ଗଲରେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ବିଦ୍ୟୁତ ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। ଚୋରା ମଦ ବିକ୍ରିକୁ ନେଇ ଗ୍ରାମରେ ଉତ୍ତେଜନା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମଦ ବିକ୍ରି ହେଉଥିବା ଘରକୁ ସିଲ୍ ସହିତ ଦୁଇଟି ସ୍କୁଟି ଜବତ। ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବାରିଗୋଳ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏଭଳି କାଣ୍ଡ। ଗରିବ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କଲେ ବିଧାୟକ, ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।